ଦେଖନ୍ତୁ ସାଙ୍ଗମାନେ, ଆମ ଘରକୁ ଏଇଟା କେତେ ବଡ଼ ଅମୃତଭଣ୍ଡା ଦେଖିପାରୁଥିବେ, ପପିତା ଅମୃତଭଣ୍ଡା। ଆମେ ୟାକୁ କାଟିବାକୁ ଯାଉଛୁ, ହବି କହିଲେ ଖାଇବେ। ତ ଏଇଟା ଆମେ କିଣିନୁ, ଆମକୁ ଜଣେ ଦେଇଛି, ଯେମିତି କହିଲି ଆମ ସାଙ୍ଗଟା ଆମ ବାଜୁରେ ରହୁଛି, ଆମ ପଡ଼ୋଶୀ, ତ ସିଏ ଦେଇଛି। ଦେଖିପାରୁଥିବେ, ସେଦିନ ଯେମିତି ଦେଇଥିଲା ଆଜି ଦେଇଛି। ତାଙ୍କ ଗାଁକୁ ଗଲେ ଯେତେବେଳେ ଯାହା ଆଣୁଛି ଝିଅଟା ଦଉଛି। ଆଉ ଏଇଟା ବି ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ବି ଗୋଟେ ଜିନିଷ। ଏଇଟା ମୁଁ କାଟି ଖାଇନି, ଏଇଟା କ'ଣ ମୁଁ ଜାଣିନି, ଲେମ୍ବୁ କି କାନ୍ଧିଆ କି କମଳା, ଏଇଟା ମୁଁ ଜାଣିନି। ଚାରିଟା ଦେଇଛି ଏଥିରୁ। ଯାଇଥିଲା ସେ ତାଙ୍କ ଗାଁକୁ, ଡେଲି ଯାଉଛି, ମାନେ ଶନିବାର ଶନିବାର ଯାଉଛି, ସୋମବାର ପଳେଇ ଆସୁଛି। ଆଉ ତ ଦେଖିପାରୁଥିବେ କରମଙ୍ଗା, ବହୁତ ଦିନ ପରେ ଏଇଟା ଖାଇବା।
ଖାଇବା ପାଇଁ ଇଚ୍ଛା ହେଲାଣି।
ହଁ, ଖାଇବା। ଏଇଟାକୁ ଖାଲି କାଟିଦେବ, ଲୁଣ ଲଙ୍କା ଟିକେ ପକେଇକି ଖାଇବ, ବହୁତ ବଢ଼ିଆ ଲାଗିବ। ଖଟାରେ ବି ପଡ଼ୁଛି, ଟମାଟୋ ଖଟାରେ। ତ ଆମେ ଏମିତି କାଟିକି ଖାଇବୁ କଞ୍ଚା। ତ ଦେଖିପାରୁଥିବେ ପୁରା କାନ୍ଧିଆ ସେପ୍ଟା, ଲେମ୍ବୁ ପରିକା ହେଇଛି, ବାକି କାଟିକି ଖାଇଲେ ଜଣାପଡ଼ିବ ଏଇଟା କ'ଣ। ତ ଏତିକି ସାମାନ ଦେଇଛି। ଆଉ ଦେଇଛି ମେଥି ଶାଗ, ଧନିଆ ପତ୍ର। ଦେଖାଉଛି ମୁଁ ଆପଣମାନଙ୍କୁ, କାଟିବାକୁ ପଡ଼ିବ ନା। ଦେବେଟା ଏଇଟା ଖୋଲି ତ।
କାନ୍ଧିଆଟା ଏଇଟା।
ହଁ, କେଜାଣି ଏଇଟା ମୁଁ ଜାଣିନି।
ଏ ମାରେ କାନ୍ଧିଆ।
ଆରଥର ଯୋଉ ଦେଇଥିଲା କାଟିଲେ ଭିତରୁ ଏଇଟା ବାହାରିଲା କାନ୍ଧିଆଟା ଧଳା ନା, ଆଉ ପାଚି ଗଲେ ହଉଛି ଲାଲ। କାଢ଼ିଲୁ ଏଇଟା କ'ଣ କ'ଣ ଦେଇଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଦେଶୀ ଧନିଆ ଏମିତି ତାଙ୍କ ଗାଁରୁ ଆଣିଦେଇଛି। ଏଇଥିରୁ 4-5ଟା ବିଡ଼ା ମେଥି ଶାଗ, ମାନେ ଆମେ ଯୋଉ ଖାଉନେ ସେରା ସବୁ ହାଇବ୍ରିଡ, ମାନେ ସବୁ ଇଏ ଗୁଡ଼ା ସାର ଦିଆ, ଏଇଗୁଡ଼ା ଦେଶୀ।
ଆଉ ଗୁଜୁରାତି ଖାଇବାଟା ହିଁତ ଯେ ଗୁଜୁରାଟ।
ହଁ, ଏରା ହାଇବ୍ରିଡର, ଏଇ ସେରା ହାଇବ୍ରିଡ, ଏଇଟା ହଉଛି ଦେଶୀ ଅର୍ଗାନିକ ନା, ଏଇଗୁଡ଼ା ଅର୍ଗାନିକ। ଏଇଗୁଡ଼ା ସବୁ ଖାଦ୍ୟ ଆମର। ଏଇଗୁଡ଼ା ଖାଇବ ବୋଲେ ଦେହ ପା ଏତେ ଇଏ ନାହିଁ, ସୁସ୍ଥ ସବଳ ରହିବ, ସ୍ୱାସ୍ଥ୍ୟ ସବଳ ରହିବ, ସବୁ ରହିବ। ଆମେ ଯୋଉଗୁଡ଼ା ଖାଉଛେ ପନିପରିବା ସବୁ ଆମର ସବୁ ମାନେ ହାଇବ୍ରିଡ ଗୁଡ଼ା, ଏରା ଅର୍ଗାନିକ, ମାନେ ଘରେ ଫଳୁଥିବା। ଦେଖନ୍ତୁ ଏଇଠି ଦେଇଛି ଗୋଟେ, ତାଙ୍କ ବଗିଚାରୁ ଆଣିଛି, 2ଟା, 3ଟା, 4ଟା, 5ଟା ବିଡ଼ା ଦେଇଛି ମେଥି, ଏରା ପକୋଡ଼ି ବନା ହବ। ଆଉ ଗୋଟେ ଧନିଆ, 2ଟା ଧନିଆ ବିଡ଼ା ଦେଇଛି, ଦେଖିପାରୁଥିବେ ଦେଶୀ ଅର୍ଗାନିକ। ତ ଚାଲନ୍ତୁ ମୁଁ କରିନିଏ।
ଆଉ ଇଏ ମୂଳା ଭଜା।
ଆଉ ଏଠି ମୂଳା କାଲି ଯୋଉ କାଟିକି ରଖିଥିଲି ମୂଳା, ଆଜି ମର୍ଣ୍ଣିଂରେ ଏରା ସବୁ ହଉଛି। ମୂଳା ଶାଗ ଆଉ ମୂଳା ସାଥିରେ ମିଶେଇ ଦେଇଛି। ଆଉ ଏଇଟା ପରଟା ହେଇଛି ହବିଙ୍କ ପାଇଁ ଟିଫିନ। ଆଉ ଭଜା କ'ଣ କ'ଣ ବେଟା କରିଛ? ଏଇଠି ଭଜା, ପତ୍ରକୋବି ଭଜା। ଆଉ ଏଇ ଭିତରେ କ'ଣ ଅଛି? ଆଜି ମର୍ଣ୍ଣିଂର ଖାଇବା ଆମର ମାଇଗଡ଼ ବଢ଼ିଆ ଟେଷ୍ଟି ଟେଷ୍ଟି ସୋୟାବିନ ଆଳୁ ତରକାରୀ ଦେଖିପାରୁଥିବେ। ଚାଲନ୍ତୁ ହବିଙ୍କୁ ଦେଇଦେବା ଖାଇବା ପାଇଁ। ମୋ ହବି ବସି ଖାଉଛନ୍ତି, ଯିବେ ଅଫିସ। ମୋ ପୁଅର ସେଇଠି ବ୍ୟାଗ୍ ଅଛି, ହବିଙ୍କର ଏଠି ହେଲମେଟ୍ ଅଛି। ମୋ ପୁଅ ଯିବ ସ୍କୁଲ, ତା ବାପା ଯିବେ ଅଫିସ। ଆମ ଡଲଟା ଦେଖିପାରୁଥିବେ କେମିତି ରଖା ହେଇଛି। ମୋ ପୁଅ ସେଇଠି ତାର ବୁଟ୍ ସଫା କରୁଛି, ତା ବାପାର ବୁଟ୍ କ୍ଲିନ୍ କରି ରଖିଦେଲା, ଆଉ ତା ମୋ ପୁଅର ବୁଟ୍ ଆଡ଼େ ଦେଖିପାରୁଥିବେ ରେଡି ହେଇଗଲାଣି ସବୁ। ଏବେ ଯିବେ ମର୍ଣ୍ଣିଂରେ ନିଜ ନିଜ କାମରେ। ଦେଖିପାରୁଥିବେ। ମତେ ଟିକେ ଅନେଇଦେଲ କ୍ୟାମେରାକୁ, ବାସ୍। ଦେ ବେଟା ତୁ ଟିକେ ଏଇଠି ପାପା ପାଖକୁ ଆସେ, ସେ ଦେଖେଇବନି ତା ସକଲ।
I card ଛପା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ ମର୍ଣ୍ଣିଂରେ ଏବେ ଆସିକି ବସି ପଡ଼ିଲେ ଏଇଠି। ଫଟାଫଟ ଏଇଟା ଟିକେ ଛଡ଼େଇଦେବା, ଏଇଟା ତ ଟାଇମ୍ ଲାଗିବ ଗୋଟେ ଘଣ୍ଟା। ତ ଦେଖିପାରୁଥିବେ କେତେ ବଡ଼ ବଡ଼ ଗଛ ପରିକା ହେଇଛି, ଦେଖିପାରୁଥିବେ ବାଦାମ ଗଛ ଯୋଉ ଏମିତିଆ ବାଦାମ ଗଛଟା ନା, ମୁଁ ଜାଣିଛି ଏମିତିଆ ବାଦାମ ଗଛ। ତ ଯିଏ ହେଲେ କହିବେ ଗୋଟେ ବାଦାମ ଗଛଟା ଲାଗୁଛି, ଦେଖିପାରୁଥିବେ ପାଖରୁ ଏମିତି ନା ସେମ୍ ବାଦାମ ଗଛ। ତ ଏଇଟା ହଉଛି ଯୋଉ ଏତେ ବଡ଼ ସିଙ୍ଗଦାନା, ତ ତା ପରିଆ ବାଦାମ ଗଛ ପରିଆ ହେଇଛି ଏଇଟା ମେଥି ଶାଗ। ତ କେତେ ବଡ଼ ବଡ଼ ଦେଖିପାରୁଥିବେ। ୟାକୁ ମୁଁ ବସି ପଡ଼ିଲି ଏବେ ବାଛିବା ପାଇଁ। ଏତେ ସାରା ଅଧ କିଲୋ କି କିଲୋଟେ ମୋ ହବି ଆଣିଥିଲେ କାଲି। ତ ସେମ୍ ଲାଗୁଛି ବାଦାମ ଗଛ, ଦେଖିପାରୁଥିବେ ସାଙ୍ଗମାନେ। ମୋତେ ତ ଲାଗୁଛି, ଆପଣମାନଙ୍କୁ କ'ଣ ଲାଗୁଛି କହିବେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ମୋତେ ତ ପୁରା ଲାଗୁଛି ବାଦାମ ଗଛ ଯେମିତି, ମେଥିର ଶାଗ ଗଛଟା ସେମିତି, ଦେଖିପାରୁଥିବେ। ମୁଁ ଦେଖିଛି ତ ଆପଣମାନଙ୍କୁ କହୁଛି, ଆପଣମାନେ କହିବେ ଏଇଟା ଲାଗୁଛି କି ନାହିଁ। ଦେଖିପାରୁଥିବେ ବାଦାମ ଗଛ ବି ଏମିତିଆ, ଡିଟୋ ସେମ୍ ଏମିତିଆ। ତ ମେଥି ଶାଗର ପତ୍ରଟା ବି ଏମିତିଆ, ଦେଖିପାରୁଥିବେ। ଆଉ ଏଇଠି ରହିଛି ମୋର ଚାହା, ପାଣି, ମୁଢ଼ି, ବିସ୍କୁଟ ସବୁ ଏଇଠି ରହିଛି।
ଚା ପାଣି ପିଇବା ଆଉ ଏଇ କାମଟା ପଟେଇବା। ଆଉ ବାହାର ନଜାରା ଆପଣମାନେ ଦେଖୁଛି, ଏଇଠି ଦେଖିପାରୁଥିବେ, ଏଇଠି ସବୁ ଲୋକ ଏବେ ଯିବା ଆସିବା କରୁଛନ୍ତି ମର୍ଣ୍ଣିଂରେ। ଆଉ ମୁଁ ଏଠି ବାଲକୁନିରେ ବସିକି ଏଇ କାମ କରୁଛି। ଆଉ ମୋ ପୁଅ ଏଠି ବସିଛି ମୋ ସାଥିରେ, ସିଏ ବି ଟିକେ ଚା ପିଇବ ମୋ ସାଥିରେ। ସେ ବିସ୍କୁଟ ବୁଡ଼େଇ ବୁଡ଼େଇ ଖାଇବ, ଚା ପିଇବନି। ଏଠି ଦେଖିପାରୁଥିବେ, ସେ ତ ସେ କ୍ୟାମେରା ଲଗେଇଲେ ସେ ଉଠିକି ପଳଉଛି। ଆଉ ମୋତେ ଦେଖିପାରୁଥିବେ ମୋର ଗେଟଅପ୍ଟା କେମିତି, ଏମିତି ହେଇକି ବସିଛି। ତାପରେ ଏମିତି ବାଲକୁନିରେ ବସିକି ମୁଁ ଇଏ କରୁଛି, ଦେଖିପାରୁଥିବେ। ଚାଲନ୍ତୁ, ଆଉ ଯାହା ଯାହା ହବ ଆପଣଙ୍କ ସହିତ ମିଶି, ସରି, ଏବେ ଟିକେ ବ୍ରେକ୍ ନେଇଯିବା, ତାପରେ ଯାହା ଯାହା ହବ ଆପଣମାନଙ୍କ ସହିତ ଆଜିଠୁ ପୁଣି ଷ୍ଟାର୍ଟ କରିବା। କ'ଣ କ'ଣ ହେଉଛି ତାପରେ ଦେଖିବା। ଆଉ ୟାର ଖାଲି ମାନେ ଡାଙ୍ଗ ଗୁଡ଼ା ପକେଇବିନି, ଦେଖିପାରୁଥିବେ ଖାଲି ପତ୍ର ତୋଳା ହେଉଛି ଏଠି ଦେଖିପାରୁଥିବେ। ମାନେ ମେଥି ଯଦି କଅଁଳିଆ କଅଁଳିଆ ଶାଗ ହେଇଥିବ ତାହେଲେ ଡେମ୍ଫ ସାଥିରେ ଆପଣମାନେ ପକେଇ ପାରିବେ। ଆଉ ଯଦି ବୁଢ଼ାଳିଆ ଶାଗ ହେଇଥିବ, ଦେଖିପାରୁଥିବେ ଏଇରା ସବୁ ଏମିତି ଯଦି ହେଇଥିବ ଡାଙ୍ଗ ପରିଆ ଗଛ ପରିଆ ଏମିତି ହେଇଯାଇଥିବ, ତାହେଲେ ତାକୁ ଏମିତି ଖାଲି ପତ୍ର ତୋଳିବେ। ପତ୍ର ତୋଳିକି ତାପରେ ୟାକୁ ଟିକେ କଇଁଚିରେ କଟିଂ କରିଦେବେ, ତାପରେ ଆଳୁ ପକେଇ ଭାଜିବେ, ନହେଲେ ନାହିଁ ସାଧା ବି ଭାଜିଲେ ଚାଲିବ। ଆଉ ଯଦି ପକୋଡ଼ି ବନେଇବାର ଚାହିଁବେ, ପକୋଡ଼ି ବି ୟାକୁ ଟିକେ ମାନେ ଛୋଟ ଛୋଟ ପିସ୍ରେ କାଟିକି ବହୁତ ପ୍ରକାର ଆଇଟମ୍ ହେଉଛି ଏଥିରେ। ଛୋଟ ଛୋଟ ମାନେ କଇଁଚିରେ ଏମିତି ଚୁନା ଚୁନା କରି କାଟିଦେବେ, ତାପରେ ୟାକୁ ପକୋଡ଼ି ଟିକେ ଚିନି ପକେଇଦେବେ ତ କଡ଼ୁଆ ଲାଗିବନି। ତାପରେ ଅଦା ରସୁଣ ଛେଚିକି ପକେଇବେ, କଞ୍ଚା ଲଙ୍କା ପକେଇ ଯେମିତି ପକୋଡ଼ିର ସେପ୍ଟା ଦେଉଛନ୍ତି ସେମିତି ଏଇଥିରେ ଟିକେ ପତ୍ରରେ ମିଶେଇଦେବ। ତାପରେ ବେସନ ପକେଇକି ଚିନି ଟିକେ ପକେଇକି ତାପରେ କରିବେ, କଡ଼ୁଆ ଲାଗିବନି, ବହୁତ ବଢ଼ିଆ ୟା ପକୋଡ଼ିଟା ଲାଗେ ମେଥି ଶାଗର ପକୋଡ଼ିଟା। ଆଉ ମେଥି ପରଠାଟା ବି ବହୁତ ବଢ଼ିଆ ଲାଗେ ୟାର। ମାନେ ଏବେ ସିଜିନ୍ ତ ଏଇଟା ଯେତେ ଖାଇପାରିବ ବହୁତ ଦେହ ପ୍ରତି ବହୁତ ବଢ଼ିଆ ଭିଟାମିନ୍, ଆଉ ମାନେ ବହୁତ ବଢ଼ିଆ ଏଇଟା ଖାଇଲେ ବି। ତ ଏଇଟା ମୁଁ ଏବେ ଆମର ଏବେ ଏଠିର ସିଜିନ୍ ଏବେ ଚାଲିଛି, ତ ସେଇଥିପାଇଁ ବେଶୀ ଆମେ ମେଥି ଶାଗ ହିଁ ଖାଉଛୁ, ଦେଖିପାରୁଥିବେ। ତ ମେଥି ଶାଗ ତ ବହୁତ ଦେହ ପ୍ରତି ବହୁତ ହିତ। ତ ଏଇଟା ଆପଣମାନଙ୍କୁ ଯଦି ସେଠି ମିଳୁଛି ଗାଁରେ, ତ ଆପଣମାନେ କିଣିକି ଖାଆନ୍ତୁ, ବହୁତ ବଢ଼ିଆ, ସ୍ୱାସ୍ଥ୍ୟ ପାଇଁ ବହୁତ ବଢ଼ିଆ ଏଇଟା, ହେଲ୍ଦି। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ଆଜି ମୋ ପୁଅ ପୂଜା କରୁଛି। ତା ଦିଦି ଦି ଜଣ ଯାଇଛନ୍ତି କ୍ଲାସ୍, ଆଉ ତାର ଗୋଟେ ଦିଦିର ଇଏ ହେଇଛି, ତ ଦେହ ଟିକେ ଇଏ ହେଇଛି। ତ ମୋ ପୁଅ ଆଜି ପୂଜା କରୁଛି, ଦେଖିପାରୁଥିବେ। ତାର ଟିକେ ଆଜି ତାର ସେ ପୂଜା କରିପାରିବନି, ତ ମୋ ପୁଅ ଆଜି ପୂଜା କରି ଦେଖିପାରୁଥିବେ ସବୁ କେମିତି ସଜେଇଛି ଠାକୁରଙ୍କୁ, ଆସନ ଫାସନ ପକେଇକି ମୋ ପୁଅ ପୂଜା କରିଛି। ମୁଁ ବି ମୋ ଦେହ ଖରାପ ଯେ ମୁଁ ପୂଜା କରୁନି। ଦେହ ଖରାପ ଯେ ଟିକେ ମାନେ ପୂଜା କରିବାକୁ ଇଚ୍ଛା ହେଲେ ଟିକେ ମୋତେ ମାନେ ଗରମ ପାଣିରେ ଖାଲି ପୋଛା ପୋଛି ହେଉଛି, ଭଲସେ ଗାଧଉନି ନା, ତ ପୂଜା କରିବାକୁ ଇଚ୍ଛା ହେଉନି। ଦେଖିବା ମୋ ପୁଅ ଏଠି କ'ଣ କରୁଛି। ଆଗ ତୁଳସୀ ପୂଜା କରିବ, ତା ଦିଦିଠୁ ସବୁ ପୂଜା ଶିଖି ଯାଇଛି ମୋ ପୁଅ, ଦେଖିପାରୁଥିବେ। ଆଉ ଓ ମାଇ ଗଡ୍, ବାହାର ନଜାରା ଦେଖିପାରୁଥିବେ। ଶୀତ ଏତେ ହେଉଛି ହେଲେ ବି ସବୁ ବୁଲିବେ ଯାଇକି, ଦେଖିପାରୁଥିବେ ପିଲାମାନେ। ମୋ ଝିଅ ଗାଡ଼ି ନେଇକି ଯାଇଛି। ଏଇପଟ ରାସ୍ତାରେ ସେମିତି ସିଧା ଯିବ, ତ ଏଇପଟ ରାସ୍ତାରେ ସେ ଆସେ। ତ ଏବେ କ'ଣ ରାସ୍ତା ଖୋଳା ହେଇଯାଇଛି, ତ ସେଇଥିପାଇଁ ସେ ଏପଟେ ଆସିବ ବୁଲିକି। ଆଉ ଏବେ ଧୁନ୍ଦୁଲା ଧୁନ୍ଦୁଲା ଦେଖିପାରୁଥିବେ, କେତେ କୁହୁଡ଼ି ପଡ଼ୁଛି, ତ ଧୁନ୍ଦୁଲା ଧୁନ୍ଦୁଲା ଦିଶୁଛି, ଦେଖିପାରୁଥିବେ। ଚାଲନ୍ତୁ ମୋ ପୁଅ କ'ଣ କରୁଛି ଦେଖିବା ପୂଜାରେ। ଦେଖିପାରୁଥିବେ ଆମର ଏଇଠି ଡାଇନିଂ ଟେବୁଲ ପାଖରେ କେତେ ବଢ଼ିଆ ଜେଲ୍ କହିବ ପଦ୍ମ ଫୁଲ ଫୁଟିଛି, ଦେଖିପାରୁଥିବେ ଏଇଠି ଏମିତି। ଏଇଟା ମୋ ଝିଅର ଆଇଡ଼ିଆ, ମୋ ଝିଅ ଏମିତି ରଖିଛି, ଦେଖିପାରୁଥିବେ। ଏଇଟା ମୋ ଝିଅର ଆଇଡ଼ିଆ, ଏମିତି ରଖିଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିଛି ଏବେ ପୁଅର ଚୁଟି କାଟିବା ପାଇଁ। ତା ଚୁଟି କାଟିବା ପାଇଁ ଆସିଛି। ସେ ପୂଜା କଲୁ, ପୂଜା କରିସାରିଲା ପରେ ତାକୁ ନେଇକି ଆସିଲି। ତାର ମୋ ପୁଅର ବର୍ଥଡେ କାଲି ପରଦିନ, ତ ତାକୁ ଆଜି ଆଣିଛି ଚୁଟି କାଟିବା ପାଇଁ।
ସେ ଭିତରକୁ ଯାଇଛି। ମୁଁ ଏଠି ଜେଣ୍ଟସଟା ନା, ତ ମୁଁ ବାହାରେ ବସିଛି। ଏଠି ଭିତରକୁ ଯାଇଛି ସେ, ମୁଁ ପଛେ। ଦେଖିପାରୁଥିବେ ବାହାରର ପୁରା ଅନ୍ଧାର। ଏବେ ହେବଣି ସାୟଦ 8ଟା ଖଣ୍ଡେ ହେଇଯିବଣି, 8ଟା। ଦେଖିପାରୁଥିବେ। ଆଉ ସେ ଯାଇଛି ଭିତରକୁ, ସେଠି ବସିଛି। ଏଠି ଦେଖିପାରୁଥିବେ, ଏଠି ଏ ଭିତରେ, ମୁଁ ବାହାରେ ଅଛି, ସେ ଭିତରକୁ ଯାଇଛି। ଚାବି ନେଇକି ଆସି ମୋ ଗାଡ଼ିର ଚାବି ଦେଖିପାରୁଥିବେ। ତ ଦେଖୁଥିବେ ସାଙ୍ଗମାନେ, ଏଠି ମୁଁ ଆସିଛି ଫୁଲ ନେବା ପାଇଁ ଏଇଠୁ, ଆଉ ମାର୍କେଟରୁ ଟିକେ ନେଇକି ଏବେ ଏଇଠୁ ନେଇକି ଏବେ ଘରକୁ ପଳେଇ ପଇଡ଼ ବି ନେଇଗଲି ସେଇଠି। ଆଉ ଏଇଠୁ ଫୁଲ ଟିକେ ନେଇଯିବି। କାଲି ହେଉଛି କହନ୍ତି ଏସବୁ ଭୁଲିଗଲି, କାଲି ହେଉଛି ସଂକ୍ରାନ୍ତି, ନାଇଁ ସଂକ୍ରାନ୍ତି ନାହିଁ, ଏଇଟା କ'ଣ କହୁଛନ୍ତି, ଏକାଦଶୀ। ତ ଏକାଦଶୀ ପାଇଁ ଆସିଛି ମାର୍କେଟ। ତ ଦେଖିପାରୁଥିବେ ପାୱାର ଖାଲି ଯାଉଛି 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 ଯାଉଛି, ଏବେ ଯାଇଥିଲା ପୁଣି ଏବେ ପଳେଇ ଆସିଲା। ତ ଚାଲନ୍ତୁ ଯାଇକି ଘରେ ମିଶୁଛି ଆପଣଙ୍କ ସାଥିରେ। ଦେଖିବା ଗାଡ଼ି ହେୟାର କଟ୍ ହେଇଗଲା ତୋର ନା? ଚାଲ ଚାଲ, ଏବେ କାଟିକି ଏବେ ଘରକୁ ଯାଉଛୁ, ଧରିକି ପଳେଇ ଆସିଲି, ଏବେ ଘରକୁ ଯାଉଛୁ କାଟିକି ମୋ ପୁଅର। ଚାଲ ଚାଲ। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ମାର୍କେଟରୁ ପଳେଇ ଆସିଲୁ, ମୋ ପୁଅର ଚୁଟି କାଟିଲି ଆଉ ଏଇଟା ସବୁ ଧରିକି ପଳେଇ ଆସିଲି। ଚାଲ ଚାଲ ବେଟା, ଚାଲ। ସବୁ ନେଇକି ଏବେ ଉପରକୁ ଯିବା। ପଇଡ଼ ପୁରା 4ଟା ଆଣିଛି ହାରି ମୁଁ, ଗୋଟେ ସେଇଠି ପିଇଲି ଆଉ 3ଟା ଧରିକି ଆସିଲି। ଚା ବେଟା। ପୁରା ଅନ୍ଧାର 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 ଅନ୍ଧାର। ଆମର ସେପଟେ ଖୋଳି ଦେଇଛି, ତ ଏପଟେ ବିଲ୍ଡିଂରେ ରଖିବାକୁ ପଡୁଛି। ଆମ ପଟେ ବିଲ୍ଡିଂଟା ସେ ଖୋଳି ଦେଇଛି ନା, ତ ଆମେ ଏଇପଟେ ବିଲ୍ଡିଂରେ ରଖୁଛୁ। ଦେଖିପାରୁଥିବେ ଆମର ଏରା ପାୱାର ଯାଉଛି, ତ ଖୋଳି ଖାଳିକି ସବୁ ଖୁଦ ଖାଦି ଦେଇଛି, ତ ଉପରକୁ ନେଇ ହଉନି ଚଢ଼େଇକି, ତ ସେଇଥିପାଇଁ ମୁଁ ସେପଟ ବିଲ୍ଡିଂରେ ରଖିଛି ଗାଡ଼ି, ଆଉ ଏପଟେ ଆମକୁ ଆସିଛୁ। ଲିଫ୍ଟଟା ଏପଟା ଏବେ ଏଇ ଲିଫ୍ଟଟା ବନ୍ଦ ଅଛି, ଏବେ ଏଇଥିରେ ଯିବୁ। ଏଠି ଚାଲୁ କର। ऊपर ऊपर जा रहे क्या? Welcome welcome welcome. ଆରେ ବେଟା, ତୋର ତ ପୁରା ଟକଲା କରିଦେଇଛି କଣ? ଏ ଜିରୋ ପୁଣି କଣ ଆସିଲା? ମୁଁ ଚିପିଦେଲି ନା କଣ? ମାଇ ଗଡ।
Goodbye. The lift will move upward.
ଆରେ
The door is
ପଇଡ଼ ଆଣିଛି, 3ଟା ପଇଡ଼ ଦେଖିପାରୁଥିବେ। ଓ ମାଇ ଗଡ। ଓହୋ, ଆଉ ମୁଁ ନଡ଼ିଆ ଯୋଉ ପିଇଥିଲି ଦେଖିପାରୁଥିବେ କେତେ ବଡ଼ ନଡ଼ିଆ ମିଳିଛି। ମୁଁ ଜାଣିକି ତାକୁ କହିଲି ଏଇଠି ପଇଡ଼ଟା ଦେ, ଅଳ୍ପ ପାଣି ବାହାରିଲା, ମୁଁ ନଡ଼ିଆ ଖାଇବି, ତ ନଡ଼ିଆ ମିଳିଲା।
ପଞ୍ଜାବ ଟଙ୍କା। ବିସ୍କୁଟ, କ୍ଷୀର, ଦହି।
ଆଉ ଏଇଟା ଉଠ ଉଠ ତ ବେଟା, କାଢେ ଜଲ୍ଦି ଫଟାଫଟ।
ଫୁଲ ଚୁଟି ପତଳା।
ଏଇଟା କଣ ଆଣା ହେଇଛି ଦେଖା। ତ ଦେଖିପାରୁଥିବେ ସାଙ୍ଗମାନେ, 3ଟା ପଇଡ଼ ଆସିଛି। ଏଇଟା ଗୋଟେ, ମୁଁ ଗୋଟେ ବଡ଼ଟେ ପିଇଲି। ଆଉ ଏବେ ତ ମୁଁ ଡେଲି 2ଟା ସକାଳ ସନ୍ଧ୍ୟା 2ଟା ମୋତେ ପିଇବାକୁ ପଡ଼ିବ, ପୁରା ଏଇ ମାସଟା ଯାକ ପିଇବାକୁ ପଡ଼ିବ ମୋତେ, ଏକ ମହିନା। ତ ଦେଖିପାରୁଥିବେ ଡେଲି 4ଟା ଲେଖାଏଁ ଆଣୁଛି ହାରି, 2 ଦିନ ମୋର ଯାଉଛି। ଆଉ ମୁଁ ଗୋଟେ ସେଇଠି ପିଇଲି, ଦେଖିପାରୁଥିବେ, ପିଇକି ଆସିଲି। ଏଇଠି ଘରେ ପିଇ ନଥିଲି, ସେଇଠି ପିଇଲି। ତ ଦେଖିପାରୁଥିବେ କେତେ ବଢ଼ିଆ ନଡ଼ିଆଟା।
ଏବେ ଖାଇବୁ ସମସ୍ତଙ୍କୁ, ପିଲାଙ୍କୁ ଟିକେ ଟିକେ ଦେବି। ଆଉ ଏଠି କାଲି ଏକାଦଶୀ ପାଇଁ ଟିକେ ଫୁଲ ଧରିକି ପଳେଇ ଆସିଲି। ଏଇଠି ଫୁଲ ଆଣିଲି, ମୋ ପୁଅର ଚୁଟି କଟା ହେଲା। ଆଉ ଏଇଠି ତାଙ୍କ ପାଇଁ ଆଣିଛି ଏରା ସବୁ ଖାଇବା ପାଇଁ, କୁରକୁରି ଫୁରକୁରି, ଆଉ ଏଥିରେ କ୍ଷୀର, ଦହି ଆଉ ବିସ୍କୁଟ, ଏତିକି ସାମାନ ନେଇକି ଆସିଲି। ପରିବା ଥିଲା, ପରିବା ଆଣିଥାନ୍ତି, ପରିବା ଆଣିଲେନି। କଣ କରୁଛି ମହାରାଣୀ? ଏଇଠି ମେଥି ପକୋଡ଼ି ବନଉଛି, ଦେଖିପାରୁଥିବେ ଏଇଠି। ଆଉ ଟିକେ ଜାଳ ଦେ।
ହୁଁ।
ପିଆଜ ପକୋଡ଼ି, ମେଥି ପକୋଡ଼ି, ମାଇ ଗଡ, ଆଜି ତ ପୁରା ମାଲା ମାଲ ନା।
ହୁଁ।
ଆଉ ଡିନରରେ କଣ କଣ ସବୁ ବନା ହେଇଛି? ତମେ ତ ଖାଇବନି ନା?
ନା।
ଖାଲି ପକୋଡ଼ି ଖାଇବେ ସେମାନେ। କାଲି ଏକାଦଶୀ ତ ଆଉ ଭାତ ଖାଇବେନି। ତ ଏଇଠି ବନା ହେଇଛି ମେଥିର ପକୋଡ଼ିଟା, ବହୁତ ବଢିଆ ହେଇଛି, ଦେଖିପାରୁଥିବେ କୁରକୁରା ପରିକା। ଆଉ ଏଇଠି ଦେଖିପାରୁଥିବେ।
Mama, thank you so much for this.
ଆଉ ଏଠି ପିଆଜ ପକୋଡ଼ି, ହଉ ପିଆଜ କଟା ହେଇଛି। ହଁ, ଏଇଟା ତୋ ପାଇଁ ଅଣା ହେଇଛି।
ହୁଁ।
ଯିଏ ଯେମିତି କହିଥିଲ ସେମିତି କୁରକୁରି ସମସ୍ତଙ୍କ ପାଇଁ ଆଣିଛି। ଚାଲ। ଆଉ ମତେ ଦେଖିପାରୁଥିବେ, ମୁଁ ଆଜି ଏଇ ବଡ ସୁଟଟା ପିନ୍ଧି ଯାଇଥିଲି।
ମମି, କୋଉଠୁ ବାହାରିଲା?
ଆରେ ସେଟା ସମସ୍ତେ ବାଣ୍ଟିକି ଖାଇବୁ, ରଖ, ସମସ୍ତଙ୍କୁ ବାଣ୍ଟିକି ଦେବି।
ମୁଁ ଟିକେ ଖାଇବି।
ଆଉ ଦେଖିପାରୁଥିବେ ଏଇଠି ମୋର ଗେଟଅପ୍ଟା ଦେଖିପାରୁଥିବେ, ମୋର ଆଇନା ଦୁସୁନି ଦେଖାଦବ ଏଟା ମତେ। ମୁଁ ଆଜି ଏଇ ସୁଟଟା ପିନ୍ଧିକି ଯାଇଛି ନା, ତ ପଇଡ଼ ବାଲାଟା ଚିହ୍ନି ଦେଇଛି ମତେ ନା।
ଦୂରକୁ
ମୋ ମମିର ପାଖରେ ଅଛି।
ପଇଡ଼ ବାଲାଟା ମତେ ଚିହ୍ନି ଦେଇଛି, ତାଠୁ ସବୁବେଳେ ଆମେ ଆଣୁଛୁ ବୋଲି। ତ
ଟିକେ ଦୂରକୁ ତ ଏଇଠି ଆଣି ମୋବାଇଲଟା।
ମତେ କହୁଛି ଆଣ୍ଟି, ତମକୁ ଏତେ ଶୀତ? ମୁଁ କହିଲି ପଦାକୁ ଟିକେ ବାହାରି ଦେବ ତ ଆଉ ଶୀତ ନାହିଁ। ମୁଁ ଏଠୁ ଗଲି, ୟାକୁ ଛାଡ଼ିଲି ଯୋଉ ହେୟାର କଟ୍ ଯୋଉଠୁ କରୁଛନ୍ତି ପାର୍ଲରରେ, ୟାର ଚୁଟି କାଟିବାକୁ ବସିଲା, ପାୱାର ପଳେଇଲା।
ହୁଁ।
ହଁ, ପୁଣି ସେଠୁ ମୁଁ ଗଲି, ମୁଁ ଆଉ କହିଲି, ମୁଁ କହିଲି ୟାକୁ ବସେଇକି, ମୁଁ ତାକୁ କହିଲି इसका କଟିଂ କରିଦେନା, मैं आती हूँ ମାର୍କେଟ ସେ। ମୁଁ ଗଲି ମାର୍କେଟ, ୟାକୁ ଛାଡ଼ି ଦେଇ ତା ପାଖରେ ଆଇଲା ସେ କାଟି ଦେଇଥିଲା। ସେମିତି ଆମେ ଜଲ୍ଦି ପଳେଇ ଆସିଲି, ନହେଲେ ଲାଇନ୍ ଲଗେଇଥିଲି ଆଉ ଚାରି ଜଣ ୟା ପଛରେ।
ହୁଁ।
ତ ମୁଁ ଏଇ ପଇଡ଼ ପାଇଁ ଯାଇଥିଲି, ତା ପାଖକୁ ଯେମିତି ଯାଇଛି ପାୱାର ଫଟିକି ଆସିଲା ହାରି।
ହୁଁ।
ହଁ, ପୁଣି ସେଠୁ ସେ ପଇଡ଼ ମୁଁ ଗୋଟେ ତାକୁ କହିଲି କାଟିକି ଦେ, ମୁଁ ପିଇବି ମଲାଇ ବାଲା। ଆଉ ଚାରିଟା ଦେ, ପ୍ୟାକିଂ କରିଦେ, ତିନିଟା ଚାରିଟା ଆଣି। ତ ସେଇଠୁ ପୁଣି ପ୍ୟାକିଂ କରିକି ପୁଣି ଆସି ବାହାରିଲି ଯେମିତି, ପୁଣି ପାୱାର ପଳେଇଲା। ପୁଣି ଏଠି ଫୁଲ ଦୋକାନ ପାଖକୁ ଯାଇଛି ଏଇ ଫୁଲ ଧରିକି ଆସିବା ପାଇଁ, ତା ପାଖକୁ ଯାଇଛି, ପୁଣି ପାୱାର ପଳେଇ ଆସିଲା ଭାବେ।
ହୁଁ। ହୁଁ। ହୁଁ।
ତାପରେ ଆଉ ଯାଇନି, ଏଇ ଲିଫ୍ଟରେ ଆସିଲି, ଡରି ଡରି ଆସିଲି।
ଆଇନଥାନ୍ତା।
ଏମିତି ହେଇଛି ସାଙ୍ଗମାନେ। ୟାକୁ ଛାଡ଼ି ଦେଇ ପଳେଇଥିଲି, ସେଠି ଗଲି ପାୱାର ପଳେଇଲା, ପୁଣି ସେଇଠୁ ପାୱାର ଆସିଲା, ପାୱାର ଆସିଲା ଏମିତି।
ନାଇଁ, ଏ ଲିଫ୍ଟରେ ଆଣିବନି, ବେକାର କି ଆଣିବ? ଲିଫ୍ଟରେ ଆଣିବନି ଆଉ।
ପୁରା ଅନ୍ଧାର ଅନ୍ଧାର ରାସ୍ତାଟା, ପୁରା ରୋଡଟା ପୁରା ସୁନସାନ ହେଇଯାଉ ନା, ତ ଟିକେ ଡର ଲାଗୁଛି। ଆଉ ପାୱାରଟା ଥିଲେ କଣ ପୁରା ଉଜାଲା ଉଜାଲା, ଏତେ ଡର ଲାଗୁନି। ଚାଲ। ତା ବାପା ଆଉ ତେଲ ମାଲିସ କରୁଛି ମୋ ଝିଅ ମୁଣ୍ଡରେ। କାଲି ଗୁରୁବାର ଲଗେଇନି ତ ଆଜିଠୁ ଲଗେଇବୁ। ନାଇଁ, ସେତିକି ଥାଉ, ରାତିରେ ମୁଣ୍ଡ ବି କୁଣ୍ଡେଇ ଦବୁ।
ଆରେ, ଏଇଟା ଠିଆ ଠିଆ ହେଇଯାଇଛି, ଭଲ ଗୋଟେ ଠିଆ ଠିଆ ହେଇଗଲାଣି।
ତା ବାପାର ସେବା କରୁଛି ମୋ ଝିଅ। ଦେଖିବା ତମ ମୁହଁଟା, ଦେଖିବା ତମ ମୁହଁଟା।
ସାଙ୍ଗମାନେ, ମୋ ସାମ୍ନାରେ ବସିକି କେମିତି କଣ ପିଉଛ? ହଁ, ମୁଁ ଦେଖନ୍ତୁ ଏଇଠି ବସିଛି, ମୋ ସାମ୍ନାରେ ଏକୁଟିଆ ଏକୁଟିଆ ପାଣି ପିଇ ସାରିଲେଣି, ମୋତେ ପଚାରୁନାହାନ୍ତି, ମୋତେ ପଚାରୁନାହାନ୍ତି ଜମାରୁ। ଆଉ ଆମର ଦେଖିପାରୁଥିବେ ଡେକୋରେସନ୍ ହେଇଥିଲା for my brother's birthday celebration.
ଏଇଠି
ଏଇଠି ଦେଖିପାରୁଥିବେ।
ଆମର ବର୍ଥଡେ ଚାଲିଥିଲା।
ହଁ, and birthday celebration is inside our home.
ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ରାତିରେ ଡିନର ଭାତ ଖାଇସାରିନି, ମେଥି ବାଇଗଣ ଭଜା, ଫୁଲକୋବି ଆଳୁ ତରକାରୀ, ମେଥି ପକୋଡ଼ା, ପିଆଜ ପକୋଡ଼ା।
ଦେହ ଭଲ ହଉନି? ଆସୁନି।
ଆଜି ରାତିର ଡିନର ଏତିକି। ମୋ ଝିଅ ବନେଇଛି ପକୋଡ଼ା, ମେଥି ପକୋଡ଼ା ଏତିକି, ପିଆଜ ପକୋଡ଼ା ଏତିକି। ଆଉ ଖାଇସାରିଲିନି, ଏତିକି ଭାତରେ ଖାଇବା ପାଇଁ ରଖା ହେଇଥିଲା। Good night, bye bye, thank you for watching.